ଓଡ଼ିଶାକୁ ବିପର୍ଯ୍ୟୟରୁ ବିକଶିତକୁ ଆଣିବା ପାଇଁ ନବୀନଙ୍କର ରହିଛି ହାତ। ନୀରବ ରହି ନିରନ୍ତର କାମ କରିବା ନବୀନଙ୍କୁ ଦେଇଛି 24 ବର୍ଷର ଶାସନ ଭାର। ଲୋକଙ୍କ ବିକାଶ, ସେବା, ଅଗ୍ରଗତି ପାଇଁ ନବୀନ ସବୁବେଳେ ପ୍ରସ୍ତୁତ। ଦର୍ଶକ ବନ୍ଧୁ, 26 ବର୍ଷର ଜନସେବା, 24 ବର୍ଷର ମୁଖ୍ୟମନ୍ତ୍ରୀର ଭାର, ଲୋକଙ୍କ ମାଳମାଳ ପ୍ରଶଂସା, ପ୍ରଶସ୍ତି ଆଉ ରେକର୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଯୋଡ଼ି ହୋଇଛି। ତେବେ ଏସବୁ କେବଳ ସମ୍ଭବ ହୋଇପାରିଛି ତାଙ୍କର ନିରନ୍ତର କାମ ଆଉ ଲୋକଙ୍କ ପ୍ରତି ଆନ୍ତରିକତା। କାରଣ ବିପର୍ଯ୍ୟୟରୁ ବିକଶିତ ଓଡ଼ିଶା କରିବାରେ ନବୀନଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଜୁ ଜନତା ଦଳକୁ ଶୃଙ୍ଖଳିତ କରିବା ସହିତ ଓଡ଼ିଶାର ବିକାଶ ପୁରୁଷ ପାଲଟିଛନ୍ତି ନବୀନ ପଟ୍ଟନାୟକ। ଆଉ ତାଙ୍କ ରାଜନୈତିକ କ୍ୟାରିୟରରେ ସେ ଯୋଡ଼ି ଚାଲିଛନ୍ତି ନୂଆ ଫର୍ଦ୍ଦ। ରାଜ୍ୟ ପାଇଁ ବିକାଶର ଦିଗ ଖୋଲିଛନ୍ତି ଆଉ କରିଚାଲିଛନ୍ତି ରୂପାନ୍ତରୀକରଣ। ନିଜ ଦଳ ଭିତରେ ଥିବା ବିଭୀଷଣ ବିରୋଧୀଙ୍କ କଟାକ୍ଷକୁ ଖାତିର ନ କରି ସେ ଲୋକଙ୍କ ପାଇଁ ଆଗେଇ ଆସିଥିଲେ ଏକ ବିକଶିତ ଓଡ଼ିଶା ଗଢ଼ିବା ପାଇଁ। ତାହା ମଧ୍ୟ ସଫଳ କଲେ। ଓଡ଼ିଶାବାସୀ ନବୀନଙ୍କ ଆଖିରେ ଦେଖିଥିବା ସ୍ୱପ୍ନକୁ ମଧ୍ୟ ସାକାର କଲେ ଆଉ ଆମମାନଙ୍କ ପାଇଁ ଆଣିଦେଲେ ଐତିହ୍ୟର ଦିନ। ଅନେକ ସମୟରେ ତାଙ୍କୁ ତାଙ୍କ ଓଡ଼ିଆ ନ କହିପାରିବା ପାଇଁ କଟାକ୍ଷ କରାଯାଉଥିଲା ଏବଂ ଓଡ଼ିଆ ଭାଷାକୁ ସେ ଗୁରୁତ୍ୱ ଦେଉନଥିବା ଭଳି ଆରୋପ ମଧ୍ୟ ଲଗାଗଲା। କିନ୍ତୁ ଏକ ଭାଷା ସମ୍ମିଳନୀ କରି ଓଡ଼ିଆ ଭାଷାକୁ ସେ କେତେ ଗୁରୁତ୍ୱ ଆଉ ସମ୍ମାନ ଦିଅନ୍ତି, ତାହାକୁ ସେ ପ୍ରମାଣ କରିଦେଲେ। ଖାଲି ଆମ ଭାଷା ନୁହେଁ ଆଜ୍ଞା, ଆମ ଐତିହ୍ୟକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ନବୀନ ପଟ୍ଟନାୟକ। ସମାଲୋଚନାର ପ୍ରତିକ୍ରିୟାଶୀଳ ନ ହୋଇ ତା ଉପରେ ସମୀକ୍ଷା କରିବା ସହିତ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରନ୍ତି। ସେ କରିଥିବା କାର୍ଯ୍ୟକୁ ଯେତେ ବି ବିରୋଧ କଲେ ତାକୁ ଫଳପ୍ରଦ କରନ୍ତି। ଯେମିତି ଆଜି ତାଙ୍କ ଦ୍ୱାରା ଆମ ଐତିହ୍ୟ ସଂସ୍କୃତି ସାରା ବିଶ୍ୱରେ ଆହୁରି ଲୋକାଦୃତ ହୋଇଛି, ଯାହାର ଉଦାହରଣ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମା ସମଲେଶ୍ୱରୀ ପ୍ରକଳ୍ପ। ଏସବୁର ରୂପାନ୍ତରୀକରଣ କରି ନବୀନ ପଟ୍ଟନାୟକ ଆହୁରି ଲୋକଙ୍କର ନିକଟତର ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ଲୁଚି ଯାଇଥିବା କିଛି ପରମ୍ପରାକୁ ପୁଣି ଉଜ୍ଜୀବିତ କରିଛନ୍ତି। ସେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ତିଆରି କରିଛନ୍ତି। କିନ୍ତୁ ବିରୋଧୀ ଏସବୁକୁ କେବଳ ବିରୋଧ କରୁଛନ୍ତି, ଲୋକଙ୍କ ବିକାଶରେ ବାଧା ସୃଷ୍ଟି କରୁଛନ୍ତି। କିନ୍ତୁ କୌଣସି ଅବଦାନ ନାହିଁ ତାଙ୍କର ଓଡ଼ିଶା ପାଇଁ। ବିଜେପି କେବଳ ଷଡ଼ଯନ୍ତ୍ର କରିଚାଲିଛି, କିନ୍ତୁ କେବେ ସୂତ୍ରଧର ପାଲଟି ନାହିଁ କି ଓଡ଼ିଶାବାସୀଙ୍କ ଅଗ୍ରଗତି ନିମନ୍ତେ କେବେ ବି ଚେଷ୍ଟା କରିନି। ସେଥିପାଇଁ ତ ଏଇ 24 ବର୍ଷର ଭଲ ପାଇବା ନେଇ ଓଡ଼ିଶା ତିଆରି କରିଛି ନବୀନ ସରକାର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।